ନମସ୍କାର, ଜୟ ଜଗନ୍ନାଥ। ମୁଁ ହସି କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଓଡ଼ିଶା ଷ୍ଟାଇଲ୍ ଆଳୁଚପ୍ ବନାଇବା ପାଇଁ ଯାଉଛି। ଆମ ଓଡ଼ିଶାର ଆଳୁଚପ୍ ବହୁତ ଟେଷ୍ଟ ଲାଗିଥାଏ। ସକାଳୁ କିମ୍ବା ସନ୍ଧ୍ୟାରେ ଗରମା ଗରମ ଆଳୁଚପ୍, ଘୁଗୁନି ଆଉ ତା ସାଙ୍ଗରେ ମୁଢ଼ି ହୋଇଗଲେ ତାର ମଜା ନିଆରା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଏବେ ଭିଡ଼ିଓକୁ ଆଗକୁ ବଢ଼ାଇବା। ମୁଁ ଏଠି ଆଳୁଚପ୍ ବନାଇବା ପାଇଁ ଏସବୁ ସାମଗ୍ରୀ ନେଇଯାଇଛି। ପ୍ରଥମେ ମୁଁ ଏଠି ଆଳୁ ରଖିଛି। ମୁଁ ଏଠି 3ଟା ଆଳୁକୁ ସିଝେଇ ଏମିତି ଚୋପା ଛଡ଼େଇ ରଖିଛି। ଗୋଟେ ଗିନା ବେସନ, କଟା ପିଆଜ, ମୁଁ ଏଠି ସିଝା ମଟର ରଖିଛି। ଆପଣ ଚାହିଁଲେ ଗ୍ରୀନ୍ ମଟର ବି ୟୁଜ୍ କରିପାରିବେ। ଭଜା ବାଦାମ, ଅଦା ରସୁଣର ଛେଚା, ହଳଦୀ ଗୁଣ୍ଡ, ଏଟା ରଖୁଛି ମୁଁ ଗରମ ମସଲା, ଲଙ୍କା ଗୁଣ୍ଡ, ଧନିଆ ପତ୍ର, ପଞ୍ଚଫୁଟଣ, ସ୍ୱାଦ ଅନୁସାରେ ଲୁଣ ରଖିଛି। ଏଇଠି ମୁଁ ଅଳ୍ପ ଖାଇବା ସୋଡ଼ାର ୟୁଜ୍ କରିଛି। ମୁଁ ବ୍ୟାଟର ପାଇଁ ପାଣି ନେଇଯାଇଛି। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି। ଚାଲନ୍ତୁ, ଆମେ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଚାଲନ୍ତୁ, ଆମେ ଆଳୁଚପ୍ ପାଇଁ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ପ୍ରଥମେ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି, ଅଳ୍ପ ରିଫାଇନ୍ ତେଲ ଦେଇଛି। ଏବେ ଆମ ତେଲ ଗରମ ହୋଇଯାଇଛି। ଚାଲନ୍ତୁ, ସେଥିରେ ଆମେ ପଞ୍ଚଫୁଟଣ ପକାଇ ନେବା। କଟା ପିଆଜକୁ ଆଡ଼ କରିନେବା। ଏହାକୁ ହାଲକା ଭାଜି ନେବା ଆମେ। ପିଆଜ ଆମର ହାଲକା ଭାଜି ଆସିଲାଣି। ଚାଲନ୍ତୁ, ଆମେ ଅଦା ରସୁଣ ପକାଇ ନେବା। ୟାକୁ ବି ଆମେ ଅଳ୍ପ ଭାଜି ନେବା। ଆମର ଏବେ ଅଦା ରସୁଣ ଭାଜି ଆସିଲାଣି। ଚାଲନ୍ତୁ, ଆମେ ମଟରକୁ ଆଡ଼୍ କରିନେବା। ଚାଲନ୍ତୁ, ଆମେ ଏବେ ସିଝା ଆଳୁକୁ ଆଡ଼୍ କରିନେବା। ମୁଁ ଆଳୁକୁ ଏମିତି ଅଳ୍ପ ସ୍ମାସ୍ କରି ନେଇଛି। ଏହାକୁ ବି ଭଲ ଭାବରେ କଷି ନେବା ଆମେ, ମସଲା ସହିତ ମିଶାଇ ନେବା ଭଲରେ। ଚାଲନ୍ତୁ, ଆମେ ଏବେ କଟା ଧନିଆ ପତ୍ର ପକାଇ ନେବା। ଦେଖନ୍ତୁ, ଆଳୁ ମସଲା ଏମିତି ଭାବରେ ହେଇଗଲାଣି। ଏବେ ଆମର ହେଇଗଲାଣି ମସଲା। ଚାଲନ୍ତୁ, ଏହାକୁ ଆମେ ଥଣ୍ଡା କରିବା ପାଇଁ ଦେବା। ଥଣ୍ଡା ହେଲା ସମୟରେ ଚାଲନ୍ତୁ, ଆମେ ବେସନ ବ୍ୟାଟର ବନେଇ ନେବା। କିନ୍ତୁ ଆମେ ଏହାର ବ୍ୟାଟର ବନେଇ ନେବା। ପ୍ରଥମେ ମୁଁ ଗୋଟେ ବାଉଲ ନେଇଯାଇଛି, ଏଥିରେ ବି ବେସନକୁ ଢାଳିଦେବା। ମୋର ମସଲା ଥଣ୍ଡା ହେଇଯାଇଥିଲା। ମୁଁ ବର୍ତ୍ତମାନ ତାକୁ ଆଳୁ ଚପ୍ର ସେପ୍ ନେଇଛି।
ମୁଁ ଏମିତି ସାଇଜ୍ରେ ଏହାକୁ ଗୋଲ କରି ଚାପି ନେଇଛି। ଆପଣ ଚାହିଁଲେ ଏହାକୁ ଗୋଲ ସେପ୍ରେ ବି ଦେଇପାରିବେ। ଚାଲନ୍ତୁ ଆମେ ଏବେ ଫ୍ରାଏ କରିବା। ମୁଁ ଛାଣିବା ପାଇଁ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ରେ ମୁଁ ରିଫାଇନ୍ ତେଲ ଗରମ କରିନେଇଛି। ଚାଲନ୍ତୁ ଆମେ ଏବେ ଛାଣିବା ଆଳୁଚପକୁ। ତ ପ୍ରଥମେ ଏମିତି ମସଲାକୁ ଆଳୁ ପକାଇ ନେବା। ଏବେ ତ ଦେଖନ୍ତୁ କେତେ କ୍ରିସ୍ପି ଦେଖାଯାଉଛି। ମୋର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ଏହାକୁ ଥରେ ନିଶ୍ଚୟ ଟ୍ରାଏ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ଏହିପରି ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।